ନମସ୍କାର, ଓଡ଼ିଆ ବୋହୂ ମଧୁରାଜଶ୍ରୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆମେ ଗୋଟେ ନୂଆ ବ୍ଲଗିଂ ଚ୍ୟାନେଲ୍ ଆରମ୍ଭ କରିବାକୁ ଯାଉଛୁ। Daily life, daily routine, daily blog share କରିବାକୁ ଚାହୁଁଛୁ ଏହି ଚ୍ୟାନେଲ୍ ମାଧ୍ୟମରେ।
ଏଇଟା ଆମର ସେକେଣ୍ଡ ଭିଡ଼ିଓ। ଯଦି ଆପଣଙ୍କୁ ଆମ ଭିଡ଼ିଓ ପସନ୍ଦ ଲାଗୁଥାଏ, ତାହେଲେ ଆମକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ନ କରିକି। ଆଜିର ବ୍ଲଗ୍ଟା ଆରମ୍ଭ କରିବା।
ଦେଖ ସାଙ୍ଗମାନେ, ଗୋଟେ ସୁନା ପିଲାଟା କେମିତି ବସିଛି ସ୍ଥିର ସ୍ଥିର ହେଇକି। ଏତେ ସୁନା ପୁରା ଯେ ସିଏ ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲେଣି। ଏବେ ସ୍କୁଲ ଯିବ। ଦେଖ କହି ପିଲାଟା କିଛି ଜାଣୁନି, ଏତେ ଦୁଷ୍ଟ। ଦେଖନ୍ତୁ ଦେଖନ୍ତୁ, କେମିତି ନଖରାମି ତାର ଷ୍ଟାର୍ଟ ହେଇଗଲାଣି।
ଦେଖନ୍ତୁ, ସେ ଏବେ ସ୍କୁଲ ଯାଉଛି।
ସବୁ ମନ ପକେଇ ଦେଲ ତ ସବୁ?
ହଁ, ସବୁ ଦେଇଛି। ନାଇଁ, ଭୁଲେନି, ସବୁ ଦେଇଛି।
Bye bye.
Bye.
Bye ବାବୁ, Bye.
bye. Bye.
Bye.
Bye.
Bye bye. ଶୋଇପଡ଼ୁନୁ, ବାଏ ବାଏ।
ବାଏ ବାବୁ।
ବାଏ।
ଗେଟ୍ ଦେ, ଗେଟ୍ ବନ୍ଦ କରେ।
ନିଦ ହେଇଯିବ ହିରୁ।
ଝିଅ ଏବେ ରେଡ଼ି ହେଇଗଲାଣି ମନ୍ଦିରକୁ ଯିବା ପାଇଁ। ସିଏ ଏବେ ରେଡ଼ି ହେଉଛି ଆଉ ଆମେ ବି ଟିକେ ଏବେ ରେଡ଼ି ହେଇଯିବା ମନ୍ଦିରକୁ ଯିବା ପାଇଁ। ଝିଅ, ବୁଲିଲୁ, ରେଡ଼ି ହେଉଛୁ ମନ୍ଦିର ଯିବା ପାଇଁ? ହଁ, ଟାଇମ୍ ବି ହେଲେ ହେଲା ନା, ମିଶିକି ମନ୍ଦିରକୁ ଯିବୁ। ଆସିଲେ ରୋଷେଇବାସ ଅଛି। ଘରେ ବି ପୂଜା ବିଧି ସରିଗଲାଣି। ମୁଁ ବି ଯାଉଛି, ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବି ମନ୍ଦିରକୁ ଯିବା ପାଇଁ।
ଅପା ରେଡ଼ି ହେବା ଭିତରେ ମନ୍ଦିର ପାଇଁ ମୁଁ ଭୋଗ ସବୁ ଡାଲାରେ ସଜାଡ଼ି ରଖିଦେଉଛି। ଅପା ବାହାରି ସାରିଲା ପରେ ଆମେ ମନ୍ଦିରକୁ ଯିବୁ। ରେଡ଼ି ହେଇଗଲୁଣୁ, ମନ୍ଦିରକୁ ଏବେ ଯାଉଛୁ। ତାପରେ ଆମ ଘର ପାଖରେ ପୁରା ଦେଖାଯାଉଛି ଆମ ଘରକୁ ପୁରା ମନ୍ଦିର, ପୁରା ଏତେ ପାଖ ଯେ। ମନ୍ଦିର ପାଖେଇଲାଣି, ଏବେ ଆମେ ମନ୍ଦିରକୁ ଯାଉଛୁ ଭିତରକୁ।
ଆଜି ଗହଳି ଅଛି ବୋଧେ ମନ୍ଦିର, ନାଇଁ? ଆଜି ଗହଳି ଅଛି କ'ଣ ମନ୍ଦିର?
ହୁଁ।
ଚାରିପାଖେ କ'ଣ ସେଟା ଲେଖା ହେଇଛି, କ'ଣ ପୋଷ୍ଟର ବି ମରା ହେଇଛି ମନ୍ଦିରରେ।
ମନ୍ଦିର।
ଝିଅ ପୂଜା କରୁଛି, ନନା ସେଇଠି ପୂଜା କରୁଛନ୍ତି। ଭୋଗ ପଛେ ଦବ ନା? ଏବେ ମନ୍ଦିରରୁ ଆସିଲା ପରେ ଆଉ କିଛି ଭିଡ଼ିଓ କରିପାରିନି।
କ'ଣ ପାଇଁ ନା ଆଜି ବହୁତ ରୋଷେଇବାସ ସବୁ କରିବାର ଥିଲା ନା, ଆଉ ଟାଇମ୍ ବି ହେଲେ ହେଇପାରିଲାନି। ହଜବେଣ୍ଡ ଖାଇକି ଡ୍ୟୁଟି ଗଲେ, ପୁଅ ସ୍କୁଲରୁ ଆସିଲା, ତାକୁ ବି ଖୁଆପିଆ ସବୁ କରିବା ପାଇଁ ପଡ଼ିଲା। ତାପରେ ଏବେ ଆଉ ଆଜି ଅଲରେଡ଼ି ଲେଟ୍ ବି ହେଇସାରିଥିଲା ଆମର। ଆଜି ସାଧା ଅନ୍ନ ହେଇଛି, ହବିଷ ଅନ୍ନ ହେଇଛି। ଦେଖନ୍ତୁ।
ବାଜିଲାଣି।
ଏବେ
2:30 ବାଜିଲାଣି, 3ଟା ପାଖେଇଲାଣି।
ଭାତ, ଗୁଆଁର ଭଜା ଆଉ ଡାଲମା ଆଉ ଲୁଣ ଲଙ୍କା ପାଣି। ଏବେ 3ଟା ବି ବାଜିବା ପାଇଁ ଗଲାଣି। ଆଉ ଆଜି ଖାଇସାରିଲା ପରେ କଥା ହେଉଛୁ ଆମେ। ସାଙ୍ଗମାନେ, ଆମେ ତ ଖାଇସାରିଲା ପରେ ଟିକେ ରେଷ୍ଟ କରିଦେଇଥିଲୁ। ତ ଆଉ ଉଠିଲା ଆସିକି ସନ୍ଧ୍ୟା ବି ହେଲେ ହେଇଗଲା। ଘର ଓଳେଇକିରି ସନ୍ଧ୍ୟା ଦେଉ ଦେଉ ଟାଇମ୍ ବି ହେଲେ ଏବେ ହେଇଗଲାଣି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଦୀପାବଳିରେ ଏମିତି ସବୁ ସଜା ହେଇଥିଲା। ଆମ ବାହାରକୁ ଏମିତି ସବୁ ଦୀପାବଳିରେ ସଜା ହେଇଥିଲା। ଆଉ ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ।
ପିଲାକୁ ଟିକେ ପାଠ ପଢ଼ିବା ପାଇଁ ହବ।
ଆଉ ବହୁତ ଲୁଗାପଟା ବି ଅଛି, ସେଗୁଡ଼ା ସବୁ 2 ଦିନ ହେଲା ଲୁଗାପଟା ବି ରଖା ରଖି ହେଇନି। ସେଗୁଡ଼ାକ ବି ରଖିବାର, ଭାଙ୍ଗିକି ରଖିବା ପାଇଁ ଯେଉଁଠି ଯେଉଁଟା ରଖିବା ପାଇଁ ପଡ଼ିବ। ଆଉ ଆଜିର ବ୍ଲଗ୍ ଏଇଠି ଆମେ ଏଣ୍ଡ କରୁଛୁ।
କାଲି ପୁଣି ଦେଖା ହବ ଗୋଟେ ନ୍ୟୁ ବ୍ଲଗ୍ ସହିତ। ଆପଣମାନେ ଆମକୁ ଏମିତି ସପୋର୍ଟ କରନ୍ତୁ। ଆମକୁ ସପୋର୍ଟ କଲେ ଆମେ ପୁଣି ନୂଆ ବ୍ଲଗ୍ ନେଇକି ଆସିବୁ। ଆଉ କମେଣ୍ଟ ଦ୍ୱାରା ଆମ ବ୍ଲଗ୍ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ଦ୍ୱାରା ଜଣାଇବେ। ଆଉ ରହୁଛୁ, bye bye.
Bye.
Good night.